ଆପଣଙ୍କ ସହିତ ଆଲୋଚନା କରିବି ଛୋଟ ଛୁଆଙ୍କର ଯେତେବେଳେ ଦାନ୍ତ ଉଠିଥାଏ ତ ତାର ସିମ୍ପଟମ୍ସ କ'ଣ, ଆଉ ଦାନ୍ତ ଉଠିବା ଟାଇମ୍ରେ ଆମେ ତାଙ୍କୁ କେମିତି ହେଲ୍ପ କରିପାରିବା, ଯେମିତିକି ତାଙ୍କର ଯେଉଁ ପେନ୍ଟା ହେଇଥାଏ ସେଇଟା ଟିକେ କମ୍ ହେଇପାରିବ। ତ ଆଜିର ଭିଡ଼ିଓରେ ଆମେ ଏସବୁ ଆଲୋଚନା କରିବା। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଡେରି ନକରି ଷ୍ଟାର୍ଟ କରିବା। Just ignore the sound. Actually ପାଖରେ ରୋଡ଼ ଅଛି ତ ଗାଡ଼ି ଯିବା ଆସିବା କରୁଛି। ଏଇଠି ବି ଗୋଟେ ଫ୍ୟାକ୍ଟ୍ରି ଅଛି, ତାର ସାଉଣ୍ଡ ବି ହେଉଛି, ତ ଏ ସାଉଣ୍ଡକୁ ଆପଣ ଇଗ୍ନୋର କରନ୍ତୁ। ପ୍ରଥମେ ଆମେ ଜାଣିବା ତାଙ୍କର ଯେଉଁ ଦାନ୍ତ ଉଠିଥାଏ ତାର ସିମ୍ପଟମ୍ସ କ'ଣ। ପ୍ରଥମ ନମ୍ବର 1 ସିମ୍ପଟମ୍ସ ହେଉଛି ସେମାନଙ୍କୁ ବହୁତ ଇରିଟେସନ୍ ହେଇଥାଏ, ଆଉ ସେମାନଙ୍କର ପେଟ ମଧ୍ୟ କାଟିଥାଏ ରାତିରେ, ରାତି ସାରା ଶୋଇନଥାନ୍ତି, ଉଠିକି କାନ୍ଦିଥାନ୍ତି, ଆଉ ତାଙ୍କର ଲୁଜ୍ ମୋସନ୍ ହେଇଥାଏ, ଜ୍ୱର ହେଇଥାଏ, ଭୋମିଟିଂ ହେଇଥାଏ। ଏସବୁ ହେଉଛି ଦାନ୍ତ ଉଠିବାର ସିମ୍ପଟମ୍ସ। ସବୁ ଛୁଆମାନେ ଏକା ଭଳି ନୁହନ୍ତି। କେହି କେହି ଅଛନ୍ତି ତାଙ୍କର ମାନେ ଦାନ୍ତ ଉଠି ସାରିଥିବ, ଆମ ପ୍ୟାରେଣ୍ଟସ୍ ମାନଙ୍କୁ ଜଣା ନଥିବ। ନର୍ମାଲି ମୋ ପୁଅର ବି, ଆୟନର ବି ଯେତେବେଳେ ଦାନ୍ତ ଉଠିଲା ଆମେମାନେ କେହି ଜାଣିନଥିଲୁ, କାହିଁକିନା ତାର ସେସବୁ କିଛି ପ୍ରୋବ୍ଲେମ୍ ହେଇନଥିଲା। ତ ବହୁତ 90% ପିଲା ଅଛନ୍ତି ଯେଉଁମାନଙ୍କୁ ଏସବୁ ପ୍ରୋବ୍ଲେମ୍ ଦେଖାଯାଏ। ତ ଆମେ ଏବେ ଜାଣିବା ଏସବୁ ପ୍ରୋବ୍ଲେମ୍ ଦେଖାହେଲେ ଆମେ ତାଙ୍କର ପେନ୍କୁ କେମିତି କ'ଣ ହୋମ୍ ରେମେଡ଼ିଜ୍ ଦ୍ୱାରା କମ୍ କରିପାରିବା। ଆମେ ଏ ବିଷୟରେ ଏବେ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମ କଥା, ଆପଣ ଏ ସମୟରେ ଆଦୌ ବି ଏଲୋପାଥିକ୍ ମେଡ଼ିସିନ ଦିଅନ୍ତୁ ନାହିଁ ବେବିକୁ, କିଛି ବି ଜେଲ୍ ବଗେରା କିଛି ଲଗାନ୍ତୁ ନାହିଁ, କାରଣ ଏଇଟା ହେଉଛି ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍, ଏଇଟା ହେଉଛି ତାଙ୍କ ଗ୍ରୋଥର ଗୋଟେ ପାର୍ଟ। ତ ଆପଣ ଚେଷ୍ଟା କରିବେ କେମିତି ହୋମ୍ ରେମେଡ଼ିଜ୍, ମୁଁ ଯେଉଁ ହୋମ୍ ରେମେଡ଼ିଜ୍ ଆପଣଙ୍କୁ କହିବି, ତ ଆପଣ ଚେଷ୍ଟା କରିବେ ଏସବୁ କରିକି ତାଙ୍କ ପେନ୍କୁ କମ୍ କରିବା ପାଇଁ, କାହିଁକିନା ଆମେ ମେଡ଼ିସିନ ଦେବା ଦ୍ୱାରା ଆମେ ତାଙ୍କ ବଡ଼ିକୁ ଡିଷ୍ଟର୍ବ କରିଥାଉ, ତାଙ୍କ ହରମୋନ୍କୁ ଡିଷ୍ଟର୍ବ କରିଥାଉ। ତ ଆମେ ଏମିତି କରିବାଟା ଉଚିତ ନୁହେଁ। ନର୍ମାଲି ପ୍ରାୟ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ପ୍ରାୟତଃ ନୁହେଁ, ପାଖାପାଖି ଆମେ କହିବାକୁ ଗଲେ 90% ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ କୁହନ୍ତି ଦାନ୍ତ ଉଠିଲେ ଝାଡ଼ା ହୁଏ, ବାନ୍ତି ହୁଏ, ପେଟ କାଟେ, ଏସବୁ ଦାନ୍ତ ଉଠିଲେ ହିଁ ହେଇଥାଏ। କିନ୍ତୁ ତାର ରିଜିନ୍ ଆକ୍ଚୁଆଲି ସେଇଟା ନୁହେଁ। ଦାନ୍ତ ଉଠିଲେ ଏସବୁ ହେଇନଥାଏ, କାହିଁକିନା ଦାନ୍ତ ଉଠିବା ଦ୍ୱାରା ତାଙ୍କୁ ଇରିଟେସନ୍ ହେଇଥାଏ, ତାଙ୍କୁ କିଛି ନା କିଛି ଗୋଟେ ଚୋବେଇବା ପାଇଁ ଇଚ୍ଛା ହେଇଥାଏ। ତ ସେମାନେ ପାଖ ଆଖରେ ଯାହା ବି ଜିନିଷ ପଡ଼ିଥାଏ ତାକୁ ଉଠେଇକି ତାକୁ ମୁହଁରେ ପୂରେଇ ଦେଇଥାନ୍ତି। ତାଙ୍କର ଯେମିତିକି ଟଏଜ୍ ହେଉ, ତାଙ୍କର ବ୍ଲାଙ୍କେଟ୍ ହେଉ, ତାଙ୍କର ବେଡ଼ସିଟ୍ ହେଉ, ତାଙ୍କ ଆଖପାଖରେ ଯେତିକି ଜିନିଷ ଅଛି ତ ସେସବୁକୁ ସେମାନେ ତାଙ୍କର ସେତେବେଳେ ଦାନ୍ତ ଉଠିବା ଦ୍ୱାରା ତାଙ୍କୁ ଇରିଟେସନ୍ ହେଇଥାଏ, ତ ସେତେବେଳେ ସେମାନେ ସେଇ ସବୁ ଜିନିଷ ପାଟିରେ ପୂରେଇକି ତାକୁ ଚୋବେଇଥାନ୍ତି। ତ ସେଥିରେ ଚୋବେଇବା ଦ୍ୱାରା କିଛି ଜିନିଷ ଥାଏ ଯେଉଁଥିରେ କି ଜର୍ମ ଥାଏ, ସେଇଟା ପେଟ ଭିତରକୁ ଯିବା ଦ୍ୱାରା ତାଙ୍କର ଲୁଜ୍ ମୋସନ୍ ହେଇକି ତାଙ୍କୁ ଦେହ ଖରାପ ହେଇଥାଏ। ତ ଏଇଟା ହେଉଛି ଆମ ପ୍ୟାରେଣ୍ଟସ୍ ମାନଙ୍କର ବା ଛୁଆମାନଙ୍କର କେୟାର ଟେକର ଏଇଟା ହେଉଛି ରେସ୍ପନ୍ସିବିଲିଟି। ତ ସେମାନେ ଚେଷ୍ଟା କରିବେ କେମିତି ତାଙ୍କ ଆଖପାଖରେ ପ୍ରତ୍ୟେକଟି ଜିନିଷକୁ କ୍ଲିନ୍ ରଖିବା ପାଇଁ, ଏଭ୍ରି ଡେ କ୍ଲିନ୍ ରଖିବେ। ତାଙ୍କର ଟଏଜ୍ ହଉ ଯେଉଁଟାକି ସେମାନେ ପାଟିରେ ପୁରଉଛନ୍ତି, ତାଙ୍କର ବେଡ଼ସିଟ୍ ହଉ, ତାଙ୍କର ବ୍ଲାଙ୍କେଟ୍ ହଉ, ତାଙ୍କର ସବୁ ଜିନିଷକୁ ପ୍ରତିଦିନ ସଫା ରଖିବେ, ଯାହାଦ୍ୱାରା ସେଇଟା ତାଙ୍କ ପାଟିରେ ପୁରେଇଲେ ଜର୍ମ ତାଙ୍କ ପେଟ ଭିତରକୁ ଯିବ ନାହିଁ ଆଉ ତାଙ୍କର ଏସବୁ ଜିନିଷ ହେବାର ଚାନ୍ସେସ୍ ବହୁତ ହି କମ୍। ତ ଆପଣ ଚେଷ୍ଟା କରିବେ ଏସବୁ ଜିନିଷ କେମିତି କ୍ଲିନ୍ ରଖିବା ପାଇଁ। ସେକେଣ୍ଡ ଥିଙ୍ଗ, ଆମେ ଏବେ ଡିସ୍କସନ୍ କରିବା ହୋମ୍ ରେମେଡ଼ିଜ୍ ବିଷୟରେ। ପ୍ରଥମତଃ ସବୁଠୁ ପ୍ରଥମେ ଆପଣ ଆପଣଙ୍କ ହାତକୁ ଭଲ ଭାବରେ କ୍ଲିନ୍ କରନ୍ତୁ, ହାତର ଆଙ୍ଗୁଳିକୁ ଭଲ ଭାବରେ କ୍ଲିନ୍ କରନ୍ତୁ। ଆଙ୍ଗୁଳିକୁ ନେଇକି ଛୁଆର ମାଢ଼ିରେ ହାଲକା ହାଲକା ପ୍ରେସ୍ କରନ୍ତୁ, କାହିଁକିନା ସେ ଦାନ୍ତ ଉଠିବା ସମୟରେ ତାଙ୍କର ମାଢ଼ି ଫୁଲିଥାଏ। ତ ଆପଣ ପ୍ରେସ୍ କରିବା ଦ୍ୱାରା ତାଙ୍କର ମାଢ଼ିକୁ ଟିକେ ଆରାମ ମିଳିଥାଏ, ତାଙ୍କୁ ଟିକେ ଆରାମ ମିଳିଥାଏ। ପୁଣି ଥରେ ମୁଁ କହିବି, ଆପଣ ହାତକୁ ଭଲ ଭାବରେ କ୍ଲିନ୍ କରିକି ହିଁ କରିବେ। ଏଇଟା କରିବା ଦ୍ୱାରା ତାଙ୍କୁ ବହୁତ ହି ଆରାମ ମିଳିଥାଏ। ଥାର୍ଡ଼ ଥିଙ୍ଗ ହେଉଛି ଆପଣ ଗୋଟେ ସଫା କପଡ଼ା ନିଅନ୍ତୁ, ପାଣିକି ପ୍ରଥମେ ଭଲ ଭାବରେ ଫୁଟେଇକି ତାକୁ ଥଣ୍ଡା କରିନିଅନ୍ତୁ। ଥଣ୍ଡା କରିକି ତାକୁ ଫ୍ରିଜରେ ରଖନ୍ତୁ ପୁରା ଚିଲ୍ କରିକି। ସଫା କପଡ଼ା ନେଇକି ସେ ଚିଲ୍ ପାଣିରେ ବୁଡ଼େଇକି ତାକୁ ପୁରା ଚିପୁଡ଼ି ଦିଅନ୍ତୁ ଆଉ ଛୁଆର ମାଢ଼ିରେ ତାକୁ ଟିକେ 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 ଦେଇକି ପ୍ରେସ୍ କରିବେ। ପ୍ରେସ୍ କରିବା ଦ୍ୱାରା ତାଙ୍କୁ ଆରାମ ମିଳିଥାଏ। ନର୍ମାଲ ଦେଖିବେ ଆପଣ ଯେତେବେଳେ ଦାନ୍ତ ଉଠୁଛନ୍ତି, ଡକ୍ଟରମାନେ କହିଥାନ୍ତି କି ଥଣ୍ଡା ଜିନିଷ ଆପଣ ଖାଆନ୍ତୁ, ଗରମ ଜିନିଷ ଖାଇବା ପାଇଁ ମନା କରିଥାନ୍ତି, କାହିଁକିନା ଥଣ୍ଡା ଜିନିଷ ଖାଇଲେ ହିଁ ମାଢ଼ିକୁ ଆରାମ ମିଳିଥାଏ, କାରଣ ମାଢ଼ି ସେ ଟାଇମ୍ରେ ଟିକେ ଫୁଲିଥାଏ। ତ ସେଥିପାଇଁ ଆପଣ ଏଇ ଉପାୟରେ ଛୁଆକୁ ମାଢ଼ିରେ ଟିକେ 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 ପ୍ରେସ୍ କରନ୍ତୁ, ଛୁଆର ମାଢ଼ିକୁ ଟିକେ ଆରାମ ମିଳିବ ଆଉ ତାଙ୍କୁ ବି ମଧ୍ୟ ଟିକେ ପେନ୍ରୁ ଟିକେ ରିଲାକ୍ସ ମିଳିବ। ଥାର୍ଡ଼ରେ ହେଉଛି ଆପଣ ପରିବା ମାନେ ଗାଜର ହଉ, କାକୁଡ଼ି ହଉ, ଆକୁ ଭଲ ଭାବରେ ଧୋଇ ନିଅନ୍ତୁ। ଧୋଇକି ତାକୁ ଫ୍ରିଜରେ ରଖିଦିଅନ୍ତୁ। ତାକୁ କାଢ଼ିକି ପୁରା ବଡ଼ ବଡ଼ ଲମ୍ବା ଲମ୍ବା ପିସ୍ କରିକି ତାଙ୍କୁ ହାତରେ ଧରାଇ ଦିଅନ୍ତୁ, ଯାହାଦ୍ୱାରା ସେଇଟା ତାଙ୍କୁ ଯେତେବେଳେ ଇରିଟେସନ୍ ହେଇଥାଏ, ଚୋବେଇବା ପାଇଁ ସବୁ ଇଚ୍ଛା ହେଉଥାଏ, ସେମାନେ ସେଇଆକୁ ହାଲକା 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 ପ୍ରେସ୍ କରିକି ଚୋବେଇବେ। ଏହାଦ୍ୱାରା ମଧ୍ୟ ତାଙ୍କୁ କିଛି ରିଲାକ୍ସ ମିଳିଥାଏ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଟପିକ୍। ଯଦି ଆଜିର ଟପିକ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ମୋତେ ନିଶ୍ଚୟ ଭାବେ ଜଣାନ୍ତୁ। ତ ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।